କହୁଛି।
Friends, good morning. ସକାଳୁ ସକାଳୁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ତ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସକାଳୁ ମୁଁ ପୁରା ଫ୍ରେଶ୍ ହେଇସାରିଲିଣି, ଗାଧେଇ ଫ୍ରେଶ୍ ହେଇ ଆଜି ଜଲ୍ଦି ଉଠି ଯାଇଛି। ଜଲ୍ଦି ମାନେ 7:30, 7:30ରୁ ଉଠି ଯାଇଛି। ଆଉ ଉପରୁ ଯାଇ ପୁରା ଫ୍ରେଶ୍ ହେଇ ଗାଧେଇ ପାଧେଇ ଆସିଗଲି। ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ତ ଆଜି ଫ୍ରେଣ୍ଡସ୍, ପାଗ ବି ଦେଇଛି କେମିତିଆ ଦେଖନ୍ତୁ। ଆଜି ଖରା ହିଁ ହେଇନି, ଜଣା ପଡ଼ୁନଥିବ ଆପଣମାନଙ୍କୁ, କିନ୍ତୁ ଖରା ହେଇନି। ତ ଚାରିଆଡ଼େ ତ ସେଇଆ ହେଇଥିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କିଏ କ'ଣ ସମସ୍ତେ କରୁଛନ୍ତି। ଉପରକୁ ଗଲାବେଳେ ଭାଇ ତ ଉପରେ ଥିଲା। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି ଏମାନଙ୍କର କେମିତି ପାଠ ପଢ଼ା ହେଉଛି। ଏ ଭାଇ ତାର ଏଇଠି ବସି ପଢ଼ୁଛି। ଭାଇ, କ'ଣ ଅଛି ତୋର ଆଜି?
କମ୍ପ୍ୟୁଟର।
କମ୍ପ୍ୟୁଟର। ଆଉ ଭାଇ ତୋର?
ଇଲେକ୍ଟ୍ରୋନିକ୍।
ଅଲଗା ଅଲଗା ଅଛି ନା କ'ଣ?
IIT।
ସତରେ ତୋର IT? Friends, ଦେଖନ୍ତୁ, ମାନେ ଏମାନେ ସୋଫାରେ ବସିକି କ'ଣ କରୁଛନ୍ତି। ସୋଫା ଅବସ୍ଥା, ସେ ଉପରୁ ପୁରା ଖସିଗଲାଣି। ଆର ଏଠୁ ଗୁଡ଼ା କୋଉଠି ଖସିଗଲାଣି। ହଁ, ତୁ ପୁରା ଲମ୍ବାଟା ଥିଲା, ଦେଖ ତୁ ଇଏ କରିଦେଇଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଉପର ରୁମ୍କୁ ଆସିଲେ ଆହୁରି ଫ୍ରେଶ୍ ଲାଗୁଛି। ଏଇଠି ଆମ କୁନି ପାଣ୍ଡା ବସିଛି, ଆପଣମାନେ ତ ଜାଣିଛନ୍ତି। ଏଠି ମୋର କିଛି ସଫାସଫି ଥିଲା ସକାଳୁ, ମୁଁ ସେଥିପାଇଁ ଟିକେ ଜଲ୍ଦି ଉଠି ଯାଇଛି। ସେ ୱାସିଂ ମେସିନ୍ ସେଠି ନେଇ ଥୋଇଛି। ଜଲ୍ଦି ଏଇନା କେତେଟା ବାଜିଛି? 8:30 ବାଜିଛି। ମୁଁ ଗାଧେଇ ବାଧେଇ ସବୁ ସଫା କରିସାରିଲିଣି। 7:30ରେ ଉଠିଛି ଆଜି। ତ ଏମାନଙ୍କର ଆଜି ଲାଷ୍ଟ ଏକ୍ଜାମ୍ ନା ଭାଇ? ତ ଭାଇଙ୍କୁ ମୁଁ ସ୍କୁଲରେ ଛାଡ଼ି
ଲାଷ୍ଟ ନୁହଁ, 10th।
ତ ଫ୍ରେଣ୍ଡସ୍, ତାଙ୍କୁ ମୁଁ ସ୍କୁଲ ଛାଡ଼ି ଯିବି ତାପରେ କୋର୍ଟକୁ। ତାପରେ ଆଜି କୋର୍ଟରେ ବି କାମ ତ ଅଛି, ସବୁଦିନ ଭଳି କାମ, ସବୁଦିନ ଭଳି କାମ ତ ସବୁବେଳେ ଥାଏ। ଆଉ ଛାଡ଼ନ୍ତୁ, ସମସ୍ତଙ୍କର କାମ ଥାଏ। ଆଉ ଭାଇର ଆଜି ଲାଷ୍ଟ ଏକ୍ଜାମ୍। ଭାଇ, ତମକୁ କେତେ ଖୁସି ଲାଗୁଛି? ଆଁ, ଏଇ କି ଷ୍ଟାଇଲରେ ପାଠ ପଢୁଛି ବେଶୀ।
ଆଖିରେ ପାଣି ଝରି ଯାଉଛି।
ଭାଇ ପୁରା। ଭାଇ, କେତେବେଳେ ଉଠିଲୁଣି ତମେ ଆଜି?
4ଟା।
4ଟାରୁ?
3ଟାରେ ଉଠେଇছে, 3ଟାରେ।
ଆଲାରାମ ରାତି ସାରା ଦଉଛନ୍ତି ରାତିରେ। ଭାଇ, ରାତି ସାରା ଆଲାରାମ ଦଉଛ କାହିଁ? ଦି ଚାରି ଥର ବାଜିଲେ ଉଠୁଛ।
ଆମେ ତୋର ଆଲାରାମ କଥା କହନା, ତୋର ବାଜୁନି।
ଏ ତୁ ପୁରା କହନା, ମୋ ଆଲାରାମ ନା ମୋ ନିଦ ହିଁ ଭାଙ୍ଗୁଛି ଭୟଙ୍କର।
ଆମର ଭାଙ୍ଗୁନି ତୋର।
ଦି ଚାରି ଥର ମୁଁ କହିଲି, ଭାଇ, ସେଟା ବନ୍ଦ କର, କି ସାଉଣ୍ଡ, ସାଂଘାତିକ ସାଉଣ୍ଡ।
ତୋର ଗୀତ ଅଛି କୋଇଲି ଗାଇଲା ଭଳିଆ।
କୋଇଲି ଗାଇଲା ବେଳେ ନା ଭୟଙ୍କର ସାଉଣ୍ଡ।
ଆହୁରି ନିଦ ହେଇଯାଉଛି।
ଆଲାରାମ ବାଜେ କୋଇଲି କଣ କୋଇଲି ଗାଇଲା ଭଳିଆ।
That test you want to
ହଉ ଭାଇ, 8:30 ହେଇଗଲା।
ହୁଁ।
9ଟାରୁ ବାହାରିବ ଏଠୁ।
ଏଇଠୁ ବାହାରିବ।
ମାନେ ଏଇଠୁ ମାନେ ଏଇ ଜାଗାରୁ, ଏଇ ଜାଗା ଛାଡ଼ିବ।
9ଟା 30 15।
ଆଉ ତ ଫ୍ରେଣ୍ଡସ୍, ମମି ତଳେ କ'ଣ ରୋଷେଇ କରୁଥିଲା, ମୁଁ ଦେଖିଲି ନା, ସନ୍ତୁଳା ବୋଧେ କରିଛି, ସନ୍ତୁଳା। ତ ଠିକ୍ ଅଛି ଫ୍ରେଣ୍ଡ, ତଳକୁ ଗଲେ ଦେଖେଇବି। ଏବେ ମୋର ଏଠି କିଛି ସଫା ସଫି ଖାଲି ବାକି ଅଛି, ସଫା କରିଦେଇକି ପଳେଇବି।
ଆପଣ ବାଛିକି ଦେଖ।
ଅଳ୍ପ ଅଳ୍ପ ଆଉ କିଛି ବାକି ଅଛି। ତ ଫ୍ରେଣ୍ଡସ୍, ଏଇଠି ଆମର ଆଉ ଗୋଟେ ଡ୍ରେସିଂ ଟେବୁଲ୍ ଅଛି ଉପର ଘରେ। ଦେଖିଛି ନା ନାହିଁ ଜାଣିନି ତ, କିନ୍ତୁ ଏଇଠି ଗୋଟେ ଅଛି। ଏଇଟା ଆମର କେହି ଦେଖୁନାହାନ୍ତି କିନ୍ତୁ ନୁହଁ। ଯିଏ ଉପରକୁ ଆଇଲା, ଗାଧେଇଲା ପାଧେଇଲା, ସେଇ ଯଦି ଭାଇ ମାନେ ଟିକେ ଷ୍ଟାଇଲ୍ ମାରନ୍ତି, ନହେଲେ ଆଉ କିଛି ନାହିଁ। ବୋଉଲୋ, ମରିଗଲି। ଷ୍ଟାଣ୍ଡ ପଡ଼ିଲା, ତେଣୁ ଏଇଥିରେ ମାରି। ତ ଫ୍ରେଣ୍ଡସ୍, ଉଠ। ହଁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖାଉଛି ଆମକୁ ଆପଣଙ୍କୁ ଆମ ଉପର ଘର କବୋର୍ଡ଼ ପୁରା କମ୍ପ୍ଲିଟ୍ ହେଇଯାଇଛି ଯେଉଁଟା। ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପର ଘର କବୋର୍ଡ଼ ପୁରା କମ୍ପ୍ଲିଟ୍। ଏଇଟା ବି କମ୍ପ୍ଲିଟ୍। ଆମେ ବେଶୀ କିଛି ରଖିନୁ, ଟୋଟାଲ୍ ବି କିଛି ରଖିନୁ। ଏଇ ମାମାର ଗୋଟେ ଦୁଇଟା ଶାଢ଼ୀ ଖାଲି, ଆମେ କିଛି ରଖିନୁ ହିଁ, କାହିଁକିନା ଏଇଠି ସେ ଯେଉଁ ଲାଗିବ ଏଠି, ମାନେ ରଡ଼୍ଟା ଲାଗିବ ଏଠି ଯେଉଁ ଇଏ ପାଇଁ, ହ୍ୟାଙ୍ଗର ପାଇଁ, ମାମା ଶାଢ଼ୀ ପାଇଁ। ଆଉ ଏଠି ଆମେ ରଖିଛୁ ଏଇ ମାନେ ଘର ପିନ୍ଧା ଡ୍ରେସ୍ ସବୁ ରଖିଛୁ। ଏଠି ସବୁ ରଖିଦେଇଛି ଯାହା ସବୁ ଥିଲା, ମାନେ ଶୀତ ଦିନର ଯେଉଁ ସବୁ ଥିଲା ଡ୍ରେସ୍ କି କମ୍ବଳ ଫମ୍ବଳ। ଏଇଠି କିଛି ସଫା ଯେଉଁ ସବୁ ହେଇଛି, ତାକୁ ସବୁ ରଖିଦେଇଛି। ଏଠି ଭାଇଙ୍କ ଡ୍ରେସ୍ ଅଛି, ଏଠି ମୋର ଡ୍ରେସ୍, ଏଠି ମୋର କିଛି ଶାଢ଼ୀ, ଆଉ ଉପରେ ତଳେ ବି ମୋର ସବୁ ତିନିଟା ଥାକ ମୋର। ଆଉ ତଳ ଘରେ ବି ସେମିତି ଅଛି। ଆଉ ଏଠି ସଫା କିଛି ହେଇଥିଲା, ଏଠି ମୁଁ ଗଦେଇଛି, ଚଉତିକି ରଖିବି। ଏଇ ବେଡ଼୍ଟା ତ ଏଠି ପଡ଼ିଛି, ବେଡ଼ସିଟ୍ ପକେଇ ରଖିଦେଇଛି। ଆଉ ଏ ରୁମ୍ଟା ପୁରା ଶୀତ ଦିନକୁ ବହୁତ ଭଲ, ଆଉ ଏସି ରୁମ୍କୁ ପୁରା ଭଲ। ଚାଲନ୍ତୁ, ସକାଳୁ ସକାଳୁ ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଛାତ ଆଉ ପାଗ ବି କେମିତିଆ ହେଇଛି ଦେଖାଉଛି। ପୁରା କୋହଲିଆ ପାଗ କରିଛି ଆଜି, କୋହଲିଆ ପାଗ। ଆମ ଛାତ ଉପର ଏଇଟା, ଛାତ ଉପର ପୁରା ଏମିତି ଏମିତି ଗଲେ।
ଏଇଟା ପୁରା ଛାତ ଉପରେ ଆମର, ତା ଛାତ ଉପରେ, ମାନେ ପୁରା ତିନି ମହଲା ଉପର। ତିନି ମହଲା ଉପରେ ଟାଙ୍କି ଅଛି ଆମର, ପାଣି ଟାଙ୍କି ତିନିଟା। ଯେଉଁ ଟାଙ୍କି ପାଇଁକି we are very happy. ଆପଣମାନଙ୍କୁ ତ ଦେଖେଇଥିଲି, ଗୋଟେ ବଡ଼ ଟାଙ୍କି, ଦୁଇଟା ଛୋଟ ଟାଙ୍କି। ଆଉ କେତେ ଆମ୍ବ କିନ୍ତୁ ବଡ଼ ବଡ଼ ହେଇଗଲାଣି, ଆପଣମାନଙ୍କୁ ହୁଏତ ଦେଖାଯାଉନଥିବ, ତଥାପି ଦେଖନ୍ତୁ, ହେଇ ପୁରା ଫୁଲ୍। ଆମର ବି ସେମିତି ହେଇଛି ପୁରା ଗଦା। ତ ଏ ବିଲରେ ତ ସବୁବେଳେ ମୁଁ ବୁଲେ। ଆଉ ଏଠି ଆମ୍ବ ପାଇଁକି ବୋଧେ ଆସିଛନ୍ତି, ଆମ୍ବ ପଡ଼ିଛି, ନେଉଛନ୍ତି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ତଳକୁ ଆଉ ବାହାରିବା, ଡେରି ହେଇଯିବ।
ଭିଡ଼ିଓ କଣଟା?
କ'ଣଟି ବଡ଼ କଥା ହେଇଗଲା? ହଁ, କୁକୁର ଗୁଡ଼ା ସବୁ। ମାଙ୍କଡ଼। କିନ୍ତୁ ଏପଟର ଭିଉଟା ଆମର କେତେ ସୁନ୍ଦର ଦେଖନ୍ତୁ, ବଢ଼ିଆ ଲାଗେ, ଥଣ୍ଡା ଥଣ୍ଡା। ଏଠି ବିଲଟା ପୁରା କ୍ଲିଅର ଦେଖାଯାଉଛି, ତାଙ୍କ ଆମ୍ବ ଗଛ ବି। ଫ୍ରେଣ୍ଡସ୍, ଫାଇନାଲି ସବୁ ସଫା, ସବୁ ଶୁଖା ସରିଗଲା ମୋର। ଚାଲନ୍ତୁ ଏବେ ଯିବା ତଳକୁ, ମାମା କ'ଣ କରିଛି ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମମି ଏଠି କ'ଣ ସବୁ କରିଛି। ୱାଓ, କେତେ ଟେଷ୍ଟି ଗୋଟେ କରିଛି, ଶାଗ କଖାରୁ ସବୁ ପକେଇକି ନା ମାମା, ରସୁଣ ଫସୁଣ ପକେଇକି। ଆଉ ଚାଲନ୍ତୁ ଦେଖିବା ଏଠି ଗୋଟେ କ'ଣ ବସିଛି। ଏଠି ଡାଲମା, ଆଉ ଏପଟେ ଭାତ ବି ହେଇସାରିଛି ଆମର।
ତ ଫ୍ରେଣ୍ଡସ୍, ଫାଇନାଲି ତ କୋର୍ଟରେ ଆସି ପହଞ୍ଚିଗଲି। ଭାଇକୁ ସ୍କୁଲରୁ ଛାଡ଼ି ଆଉ ସବୁ କାମ ସାରି ଯିବି, ଭାଇକୁ ସ୍କୁଲରୁ ନେଇକି ଘରକୁ ଯିବି ତାପରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇକୁ ସ୍କୁଲରୁ ଫାଇନାଲ୍ ନେବା ପାଇଁ ପଳେଇ ଆସିଲି। ତାଙ୍କ ସ୍କୁଲ ଜଲ୍ଦି ଛୁଟି ହେଇଛି ଆଜି, କାହିଁକିନା କମ୍ପ୍ୟୁଟର ଏକ୍ଜାମ୍ ଆଉ ଲାଷ୍ଟ ଏକ୍ଜାମ୍ ଥିଲା। ଭାଇ କେତେ ଖୁସି? ପୁଣି ଟେନ୍ଥ ଆରମ୍ଭ ହେଲା।
ଆମ ପ୍ରାକ୍ଟିକାଲ ମଣ୍ଡେ।
ପୁଣି ପ୍ରାକ୍ଟିକାଲ ଅଛି କମ୍ପ୍ୟୁଟର।
ହଁ, କମ୍ପ୍ୟୁଟର।
ଏଇ ଛୋଟ ରାସ୍ତା କେମିତି ବୁଲେଇବି ନା ଓହ୍ଲାଅ ଜଲ୍ଦି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଖରା ବି ବହୁତ ହେଉଛି, ଯାଉଛି ଆମେ ଘରୁ। ବାବାଙ୍କ ସହିତ ଟିକେ, ବାବାଙ୍କ ପାଖକୁ ଟିକେ ଯାଇକି ଆମେ ଘରୁ ପଳେଇବା, ବୁଝିଲୁ ଭାଇ?
ଖାଇ କୋଉଠି?
ବାବାଙ୍କ ପାଖକୁ ଟିକେ ଯିବା, ବାବା କ'ଣ ରଖିଛନ୍ତି ନେବା, ତାପରେ ଘରୁ ପଳେଇବା।
ଅନ୍ କଲି ଗାଡ଼ି।
ଯିବା।
ବାବା ମାନେ कुछ खाने पीने का चीज।
ଅନ୍ କରିବି।
ଏମିତି କହନା ଭାଇଲୋ, ଭୁଲ ଘୁଁ ହେଇଯିବ।
ଭାଇ
ବାବା।
ହଉ ଯିବା।
ଅନ୍ କରିନି ଗାଡ଼ି।
ଫ୍ରେଣ୍ଡସ୍, ଭାଇଙ୍କୁ ମୁଁ ନେଇକି ଆସିଛି ଆଜି କୋର୍ଟକୁ, ତାଙ୍କ ନାଁରେ କେସ୍ କରିବି।
ନାନୀ।
ଭାଇ, କେତେ ଦଫା ପଡ଼ିବ?
ନାନୀ, 500।
307।
ଭାଇ, ତମେ ତ ମୋତେ ଥରେ ମାରିବ କୁହ।
307।
302।
ନାନୀ, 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 ଗୋଟେ ଅଙ୍କଲ ଭିତରେ ଏଇଟା ବାଜିଗଲା,
ସେଥିରେ
ହଁ,
ମୋ ନାଁରେ କେସ୍ କରିବେ, କୋଉ ଦଫା ଲାଗିବ?
500। ଭାଇ, କୋର୍ଟକୁ ଆସି କେମିତି ଲାଗୁଛି?
ନାନୀ, ଲାଗୁଛି କଣ କହିଲୁ, ଯୋଉ ଜେଲ୍।
ଦୋଷୀ ଦୋଷୀ ଭଳିଆ। ଆଉ
କ୍ରିମିନାଲ ଫିଲ୍ ହଉଛି।
ଫ୍ରେଣ୍ଡସ୍, ଆମେ ଏଠି ଆସିଛୁ ବାଇଗଣ ନେବା ପାଇଁ, ବାଇଗଣ ନେବା ପାଇଁ।
କିଏ ଦଉଛି ତତେ ମାରିବାକୁ? ମାରିକି ଏଇଠି ଆସିବା ଆଉଥରେ ବାରମ୍ବାର।
କୋର୍ଟରେ କୁଆଡ଼େ ଯାଉଛୁ ଜାଣିଛୁ ବାଟ? ଭାଇ, କିଛି ମାଡ଼ ଖାଇବୁ, ପଳେଇବା, ଥାନାରେ ପୁରେଇ ଦେବୁ ଟାଣି ଟାଣି ନେଇକି।
ବାଇଗଣ।
ଆ
ବାଇଗଣ
ବାଇଗଣ ହଉଛି, ମାନେ ଚାରା ଲଗା ହେଲା, ମଞ୍ଜି ପଡ଼ିଲା, ଚାରା ହବ, ତାର ଗଛ ଇଏ ହେଲେ।
ଆଗେ ଜମି କିଣା ଆଉ, ଆଗେ ଜମି କିଣା ଆଉ।
ହଁ, ଜମି କିଣା। ହଉ, ଫାଇନାଲ୍ ଆମେ ବାଇଗଣ ନେଇକି ଆମେ ଆସିଲୁ। ଧ ଧ ଧ ଧ ପ୍ଲିଜ୍।
ଏଇଟା ମତେ ଚିକେନ ଲେଗ ପିସ୍ ଦେଖାଯାଉଛି ବାଇଗଣ।
ହଁ, ତ ଚାଲନ୍ତୁ ଯିବା ଏଇନା।
ମାନେ ବଡି।
ଫ୍ରେଣ୍ଡସ୍, ଭାଇ ଏଠି ଆସିଛନ୍ତି ବିକିବା ପାଇଁ କୋର୍ଟରେ ଛୁଇଁ ଆଉ ବାଇଗଣ। ବାଇଗଣ 2 କିଲୋ ଅଛି। ଆଜ୍ଞା, କିଲୋ କେତେ ନେଉଛନ୍ତି? କେତେ? 1800। ବାଇଗଣ କିଲୋ 1800।
ଆଉ ଗୋଟେ
ଆଉ ଆପଣଙ୍କ ଛୁଇଁ କିଲୋ କେତେ?
ଗୋଟେ ଆ ଭିତରେ ମଞ୍ଜି ଲକ୍ଷେ।
ହଁ, କୁହନ୍ତୁ, ଆପଣଙ୍କ ଛୁଇଁ କିଲୋ କେତେ?
ଆଉ କିଲୋ କଥା ମୁଁ ଜାଣିନି, କିନ୍ତୁ ତାର ଗୋଟେ ମଞ୍ଜି ହଉଛି 10,000।
ମାମାଠୁ ବି ରେଟ୍ ତମର।
ଏଇଟା କିଲୋ 1800 ଟଙ୍କା, କାରଣ ଏଇଟା ମୁଁ ଯେତେବେଳେ ଉଗେଇଥିଲି ସେତେବେଳେ ମୁଁ ବୁନାଟା ପିନ୍ଧିକି
ସେଇଟା ହଜିଗଲା।
ପୋତି ହେଇଥିଲା। ହଉ, ତମେ ମାନେ ମାମାଠୁ ବି ବେଶୀ ରେଟ୍ କରୁଛ।
ଏଇଟା ଏଇ।
ତ ଫ୍ରେଣ୍ଡସ୍, ଭାଇକୁ ତ ସ୍କୁଲରୁ ନେଇକି ଫାଇନାଲି ଆସିଗଲି। ଆଉ ତାପରେ ବାବା ମୋତେ ଡାକିଥିଲେ ଟିକେ ଫୋନ୍ କରିକି, କ'ଣ ପନିପରିବାରେ ମାନେ ସବୁ ରଖିଛନ୍ତି, ନେଇକି ଟିକେ ଘରକୁ ଯିବା ପାଇଁ। ତ ଆମେ ସଜନା ଛୁଇଁ ଆଉ ବାଇଗଣ ନେଇକି ଏବେ ଯିବୁ ଘରକୁ।
ଏ କୋଉ ସ୍କୁଲ?
ହଁ, Saint Xavier high Saint Xavier high school.
ହଁ। ଆଚ୍ଛା।
ଆଜ୍ଞା, ଏ ଗୋପରେ ଯୋଉ।
ଗୋପ।
ଆଜ୍ଞା।
ନାଇଁ, ରାଗ ପକା। ତୁ ଧଇଲୁ ଭାଇ, ମୁଁ ନାନୀକୁ ଦେଇ ଆସେ।
ଭାଇ, ଟେଷ୍ଟ କେମିତି ଅଛି? ଭଲ ଟେଷ୍ଟି। ଏଠି ମୋର ବି ଫ୍ରେଣ୍ଡସ୍ ଆସିଯାଇଛି। ଟେଷ୍ଟି ଦହିବରା। ଆଉ ଭାଇଙ୍କ ଫେଭରାଇଟ୍ ବୋଧେ ନା? ଭାଇର ଜୀବନ ସବୁ ଫେଭରାଇଟ୍ ଖାଇବା ଜିନିଷ। ଭାଇର ଖାଇବା ମାନେ ତାଙ୍କର ମେନ୍ ନା ଭାଇ? ଆଚ୍ଛା, ମୋତେ ଦେଖିଲେ ତାଙ୍କୁ ବେଶୀ ଭୋକ ହୁଏ, ସତ ନା ମିଛ ଭାଇ? ଭାଇ, ଏଇଟା ତମ ସ୍କୁଟି କି?
ହଁ ବା।
ହଁ, ଚଲେଇ ପଳେଇବ ଦୁଇ ଜଣ ଯାକ।
ଚାବିଟା ହଜେଇ ଦେଇଛି।
ଭାଇ, ତ ମୋ ଧରିଥା, ମୁଁ ଚାବି ହଜେଇ ଦେଇଛୁ। ହଉ, ମୋ ଧରିଥା, ମୁଁ ଘରକୁ ଗଲେ ଖାଇବି ଫ୍ରେଶ୍ ହେଇ ଶାନ୍ତିରେ। ମୁଁ ତମମାନଙ୍କ ଭଳିଆ ଏମିତି ଗାଁ ମାରିବି। ସବୁ ଖାଇ ଦେଇଛୁ, ମୋର ପୁରା ଫୁଲ୍ ଅଛି ହେଲା, ମୁଁ ଜାଣିଛି।
ଲତା ମୁଁ ଖାଇବିନି। ଗୋଟେ ବରା, ଗୋଟେ ବରା। ନା ବା।
ଗୋଟାଏ ବରା, ବରା ତ ଦିଟା ଅଛି ବୋଧେ ତା ଦେହରେ। ଭଲ ଦେଇଛି ନା? ଭଲ ଦଉଛନ୍ତି ନା? କେତେ ଅଛି? ଟିକେ ଟେଷ୍ଟ ଲାଗୁଥିଲା ତ, ବେଶୀ ଖାଇନି, ରାଗ ବି ନାହିଁ।
ସଫା ଜାଗାରେ ସଫା ଜାଗାରେ ଅଛି।
ହଁ ଭାଇ, ଏଇଠି ବୋଧେ ଅଛନ୍ତି କରିବା ପାଇଁ, ପୁରା ଭଲ କରୁଛନ୍ତି।
ଏଇପଟେ ପୁଣି
ହଉ ଭାଇ, ଯିବା ଘରକୁ। ମୁଁ ଘରକୁ ଗଲେ ଖାଇବି, ମୋତେ ଦେଖି ଇଚ୍ଛା ହେଲାଣି ଖାଇବାକୁ। ଏଠି ତ ଆମର ବାଇଗଣ ଇଏ ବାବା ଦେଇଛନ୍ତି ଆଉ ବୋହିକି ଚାଲିଛି ଆଉ। ହଉ, ଯିବା ଘରକୁ। ଆସ, ସରିଲା ଖାଇବା। ଏଇଟା ହେଉଛି ଆମର ଏଠି କ'ଣ, ଏଇଟା ହେଉଛି ମୁସଲିମ ସ୍କୁଲ ନା ଏପଟ ସାଇଡ଼୍ରେ ନା ଭାଇ? ହଁ, ଏଠି ସ୍କୁଲଟା, ଏଠି ଆମର ଜଣେ କ୍ଲାଏଣ୍ଟଙ୍କ ସ୍କୁଲ। ଆଉ ଏଇଟା ତ ପଡ଼ିଆ।
ଘୋଡ଼େଇ ଦେ।
ହଁ, ଘୋଡ଼େ ଦେ
ରହ।
ଭାଇ, ଧର ଭଲସେ ଧର, ମୁଁ ଢାଳି ହେବ, ମାଡ଼ ଖାଇବ ଦୁଇ ଜଣଟା। ମୁଁ ଘରକୁ ଗଲେ ଶାନ୍ତିରେ ଖାଇବି। ଏଇଟା ହେଉଛି ଆମର ଟାଉନ ପଡ଼ିଆ, ବଏଜ୍ ହାଇସ୍କୁଲ ସେପଟେ ଅଛି।
ଭାଇ, ଏମିତି ଖୋ।
ଆଉ
କାର କଲେ କଣ?
ଚାଲ ଯିବା ଛୁଆ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଫ୍ରେଶ୍ ହେଇଗଲି ତରତରିକି ଦହିବରା ଖାଇବି ବୋଲି। ଆଗେ ଦହିବରା ଖାଇଦିଏ, ମାମା ଜାଣିଲେ ଅଥଚ ପାଟି କରିବ। କିନ୍ତୁ ଟେଷ୍ଟି ଦହିବରା ଖାଇଦିଏ, ତାପରେ ଯାହା ଖାଇବା ଆଜିର ଲଞ୍ଚ। ବହୁତ ଟେଷ୍ଟ ଦେଖାଯାଉଛି, ବଢ଼ିଆ ଲାଗୁଛି, ରାଗ ଲାଗୁନି ବି, ବଢ଼ିଆ ଲାଗୁଛି। ବରା ବି ଦେଇଛି, ମୁଁ କହୁଛି କେତେଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଦେଇଛି ବରା। ଭାଇ ଆସି ପହଞ୍ଚିଗଲା ଫ୍ରେଣ୍ଡସ୍, ତାକୁ ଟିକେ ଲୋଭ କରି କରି ଖାଇବା। ନା।
ନା, ଇଚ୍ଛା ନାହିଁ, ଦେ।
ନା, ଆସୁନୁ ଟିକେ ଖାଇବା।
ନା ନାନୀ, ଦେ ନା ନାନୀ।
ନାଇଁ, ଦେବିଆ ଦେବିଆ, ସତରେ ଦେବିଆ।
ଦେ ଦେ ଭାଇ, ଥାଳିଆନ।
ଥାଳିଆ ନା ଭାଇ, ମୋର ଆଣ, ମୋର ଅନେଇବନି ବି, ପଳା।
ଅନେଇବିନି, ନେଇଯିବି।
ମୋର ଆଣ, ମୋର ଆଣ, ମୋର ଆଣ ଭାଇ, ମୋର ଆଣ, ମୋର ଖାନା।
ଖାଇବିନି, ନେଇଯାଉଛି।
ଏଇ
ଟୋଟାଲ ନେଇନା କି ଛୁଉଁନା କି
ଅଇଁଠା
ଚାମଚ ଦେ। ମୁଁ ସେ
ଅନାନା।
ହେଲା ତୁ କହିଲୁ ତ।
ଚାମଚ ଖାଇପାରିବି, ମତେ ଏଇ ଚାମଚ ଦେ।
ଭାଇ, ମୋର ଆଣ।
ଭାଇ, ଏଇଟା ମୁଁ ନେଇ ଯାଉଛି।
ଏଇଟା ବଢ଼ିଆ ସୁବିଧା ହବ ଖାଇବାକୁ, ଖାଉ।
ଏଇଟା ଦେ, ଏଇଟା ଦେ।
କାଠି ଫାଡ଼ିଦେଲୁ।
କଣ?
ଏଇଟା ନେଇଗଲୁ ଭାଇ। ଏଠି କ'ଣ ମାଟିକି ରାସ୍ତାରେ ଫାଡ଼ନା ଏଠି। ତ ଫ୍ରେଣ୍ଡସ୍, ଭାଇ ଆଗରେ ଚାଲନ୍ତୁ ଖାଇବା ଆମେ। ଭାଇ ନେ, ସତରେ ଦେବିନି କି ମା, ତଳେ ପଡୁଛି ଭାଇ, ତଳେ ପଡ଼ିଲାଣି। ଏତିକି ହିଁ ଦେବି, ଆଉ କଣ ଭିତରେ ବହୁତ ଦେବି। ଭାଇ ଖାଏ।
ଆଳୁ ପାଇଁ ମୋ ଇଚ୍ଛା ଭାବୁଥିଲି ମୁଁ ସେ ଚାମଚ ନେବି, ଗୋଟେ ବରା ବରା କରିଦେବି।
ଦବା ଛୁଆ ଗୁଡ଼ାକ। ସମ୍ମାନର ସହିତ ମୁଁ ଭାଇକୁ ଏତିକି ଦଉଛି, ନେ। ଖାଇବୁନି ତ? ମୁଁ ଖାଇଦେବି ଏଠି ପୁରା ଭିଡ଼ିଓ ଅନ୍ କରି ଖାଇବି। ନେଇ ପଳେଇଲା ଦୌଡ଼ିକି। ଭାଇ, ତମର ପେଟ ନା ଅମାର? ବହୁତ ବିଚ୍। ହଁ, ପେଟଟା ବି ଅମାର ସହ ସମାନ।
ନାଇଁ।
ଫ୍ରେଣ୍ଡ, ବିଶ୍ୱାସ କରିବେନି, ଏଇନା ଖାଇଲେ କେତିକି। ଭାଇ, ସାଉଣ୍ଡ କମା କହିବି। ଏଇନା ଖାଇଲେ ନା ମାମା, କହିଲୁ କେତେ ପଖାଳ ଖାଇଛନ୍ତି ଏଇନା?
ଫ୍ରେଣ୍ଡସ୍, ବିଶ୍ୱାସ କରିବେ, କଂସାରେ କଂସାଏ ପଖାଳ, ପଖାଳ ଦହି ପଖାଳ, ପୁଣି ଧଣିଆ ଫଣିଆ ପତ୍ର ପକେଇକି ମମି ଟେଷ୍ଟି କରିଛି ତାକୁ।
ପୁରା କଂସାରେ କଂସାଏ।
ଆଉ କ'ଣ ଖାଇଲେ ମମି?
ମିକ୍ସଚର।
ଆଉ ଶାଗ ଭଜା।
ହଁ,
ମିକ୍ସଚର ଭଜା।
ତାପରେ ମିକ୍ସଚର୍, ଶାଗ ଭଜାରେ ଏ ଯେଉଁ କଖାରୁ ଫଖାରୁ ପଡ଼ିକି ହେଇଥିଲା ସେଇଟା, ମିକ୍ସଚର୍ ଆଉ ଧଣିଆ ନଡ଼ିଆ ଚଟଣି, ପକୁଡ଼ି ନା।
ପକୁଡ଼ି।
अलाउद्दीन खिलजी की लूट का हिस्सा बना
ତ ତାକୁ ସେ ଖାଇଲେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ ଆଣି ଖାଉଛନ୍ତି। ର କେକ୍ ମାମା ଏଇନା ଖରାବେଳେ ମେଡ଼ିସିନ ଖାଇକି ଏଇନା ତାର ଖାଇଲା, ଆଉ ମୁଁ ବି ଖାଇସାରିଲିଣି।
अभी तो पार्टी शुरू हुई है।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଭାଇଙ୍କ ଖାଇବାକୁ ଆପଣମାନେ ଟିକେ ଲକ୍ଷ୍ୟ କରିଥାନ୍ତୁ।
सक्सेशन।
ଆମର ନୁହଁ।
ଆଉ
ଆଉ ଖାଲି ଖାଇବା।
ଭାଇ ପାଟି ଟେଷ୍ଟ କରୁଛି। ଭାଇ, ମୋ ପାଇଁ ରଖିନ?
ପେଟ ଗୋଟେ ଖାଇନାହାନ୍ତି ଭଲ, ଆଉ ଗୋଟେ ଖାଇବ କୁହ।
ମାଡ଼ ଭାଇ, ପେଟ ବୁଡ଼େଇ ପୁଣି ଖାଇନାହାନ୍ତି ଏମାନେ ପୁଣି ଛେଲ।
ବୁଢ଼ୀ ତତେ କହିଦେବି।
ମୁଁ ଖାଇଲେ ଆଉ ଖାଇବିନି ଲୋ।
मुगल्स का मोस्ट वैल्यूएबल पोजेशन।
ହଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଡାକୁଛି ଯଦି ଆଉ ଗୋଟେ ଯାଇକି ଖାଇଦେବା।
उसके बाद कोहिनूर नादिर शाह की लूट के साथ।